ସବୁ ଭାଙ୍ଗି ଯାଏ। ଭିତରୁ ଆସିପାରିବ, ଆସୁନା। ପାଖରୁ କରିକି ଯାଅ। ଦେଖନ୍ତୁ ଘର ଭିତର ଦୃଶ୍ୟ, ଲୋକମାନେ କୋଉଭଳି ଅବସ୍ଥାରେ ଅଛନ୍ତି। ଭିତରୁ ପଳେଇ ଆସ। ଲୋକମାନେ କୋଉଭଳି ଅବସ୍ଥାରେ ଅଛନ୍ତି। ତାଙ୍କୁ ସରକାରୀ ସହାୟତା ଯୋଉଠି ପହଞ୍ଚି ପାରୁନାହିଁ, ସେଠି ମା ଶାରଳା ହେଲ୍ପ ଫାଉଣ୍ଡେସନ ତରଫରୁ ସାହାଯ୍ୟ ସହଯୋଗର ହାତ ବଢା ଯାଉଛି। ଏତେ ବଡ ବାତ୍ୟା ୟାସ ଗଲା, ରାଜନଗର ନିର୍ବାଚନ ମଣ୍ଡଳୀରେ ତାଳଚୁଆର ଏଭଳି ଅବସ୍ଥା। ଏ ଘରେ ଲୋକ ରହୁଛନ୍ତି। ଦେଖନ୍ତୁ ଘରର ଏସବୁ କଭର କର, କିନ୍ତୁ ଘରର ସିଚୁଏସନ କାଦୁଅ ସବୁ ଟୋଟାଲ ଡିଟେଲ୍ସ କଭର କର। ଏଠି ସ୍ଥାନୀୟ ସରକାରଙ୍କ ଯୋଉ ପ୍ରଶାସନ ଦୁନିଆ ମାଳମାଳ ଯୋଜନା କରୁଛନ୍ତି, ଏଠି ସବୁ ପ୍ରହସନ।
ସାର୍ ନାହିଁ।
ଏଠି କିଛି ପହଞ୍ଚି ପାରୁନାହିଁ ନା ଭାଇଙ୍କୁ କିଛି ଯୋଗେଇ ସହାୟତା ସୁଯୋଗ ସବୁ ଦିଆଯାଇ ନାହିଁ। ଏସବୁ ତାଙ୍କ ଘର ବୋଲି ଏଇ ଜିନିଷ କଭର କର, ମିଟର ଫିଟର ସବୁ ଦେଖନ୍ତୁ। ଏଇ ଘରେ ସବୁ ରହୁଛନ୍ତି।
କିଛି ନାହିଁ ସାର୍, ସେପଟେ ଭାଙ୍ଗି ଯାଇଛି।
ଏପଟୁ ଟିକେ ବୁଲେଇ ଦିଅନ୍ତୁ। ଏ ଘର ଦେଖନ୍ତୁ, କାଦୁଅ, ଏପର୍ଯ୍ୟନ୍ତ କିଛି ହେଇନି। ଏ ଫଟୋ ଏସବୁ ବୁଲେଇ ଦିଅନ୍ତୁ। ଆପଣଙ୍କ ନାଁ କଣ?
ସୁଶାନ୍ତ ଗୁଛେଇ।
ସୁଶାନ୍ତ ଗୋଛେଇ। ଘର?
ଘର ଟିକାନଗର ହଉଛି।
କୋଉ ଗାଁ? କୋଉ ଗାଁ?
ଏଟା ଟିକାନଗର।
ଟିକାନଗର ପଞ୍ଚାୟତ?
ପଞ୍ଚାୟତ ସେ ତାଳଚୁଆ।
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 ଏଠି ଆପଣ କଣ ମାନେ ସରକାରୀ ଯୋଉ ଯୋଜନା ଫୋଜନା ସବୁ ଆସୁଛି, ଲାଇଟ୍ ଦେଖାଯାଉଛି ତ? ଭାଇଙ୍କ ମୁହଁ ଆସୁଛି?
ଚାଉଳ ଫାଉଳ ମୋ ଘରେ କିଛି ନାହିଁ।
ନା, ଗଭର୍ଣ୍ଣମେଣ୍ଟର ଯୋଉ ଯୋଜନା ସବୁ ମିଳୁଛି, ସରକାରୀ ସହାୟତା, ଯୋଉ ଘର ପକ୍କା ଘର
ନାଇଁ ସାର୍, ସେମିତି ଦେଇନି।
କିମ୍ବା ଯୋଉ ରାସନ ମିଳୁଛି ଆପଣଙ୍କୁ?
ନା, ମିଳିନି।
କିଛି ମିଳୁନି?
ନାଇଁ।
କେମିତି କଣ ରହୁଛନ୍ତି? ବାତ୍ୟା, ଏତେ ବଡ ବାତ୍ୟା ଗଲା, ବାତ୍ୟା ପୂର୍ବରୁ କି ସରକାରୀ ସହାୟତା କିଛି, ଘରେ ରହିବାର ଯୋଉ ବନ୍ଦୋବସ୍ତ, ଯୋଉ ବାତ୍ୟା ସ୍ଥଳକୁ ସ୍ଥାନାନ୍ତରଣ ଯୋଉ କରାଯାଇଥିଲା, ଆପଣଙ୍କୁ ବାତ୍ୟା ସ୍ଥଳକୁ ସ୍ଥାନାନ୍ତରଣ କରାଯାଇଥିଲା ନା ନାଇଁ?
କରାଯାଇଥିଲା ସାର୍, କିନ୍ତୁ ବାତ୍ୟାରେ ମୁଁ ମାନେ ଏକୁଟିଆ ଲୋକ, ଏଇ ପିଲା ଛୁଆ ଲୋକ ଯାଇପାରିନି।
ଓ, ମାନେ ଏଇଠି ରହିଥିଲେ?
ନା, ସେଇ ଗୁମଟି ପାଖରେ।
ସେଇଠି ରହିଥିଲେ, ବାତ୍ୟା ସ୍ଥଳକୁ ଯାଇନଥିଲେ?
ହଁ।
ତେଣୁ କେମିତି କଣ ତାପରେ ଯୋଉ ଖାଇବା ପିଇବା ବନ୍ଦୋବସ୍ତ, ଯୋଉ ରିଲିଫ ଯୋଉ ଆସୁଛି, ସରକାର ତରଫରୁ ଯୋଉ ରିଲିଫ ଦିଆଯାଉଛି, ରିଲିଫ ଆପଣଙ୍କ ପାଖରେ ପହଞ୍ଚୁଛି ନା ନାହିଁ?
ନାଇଁ, ରିଲିଫ ପହଞ୍ଚିନି।
କିଛି ରିଲିଫ ପହଞ୍ଚିନି ଏପର୍ଯ୍ୟନ୍ତ?
ଏ ପର୍ଯ୍ୟନ୍ତ କିଛି।
ବାତ୍ୟାକୁ ଏତେ ଦିନ ଭିତରେ କିଛି ରିଲିଫ ପହଞ୍ଚିନି?
ନା, ରିଲିଫ ନାହିଁ, କିଛି ରିଲିଫ ନାହିଁ। কোনো ବ୍ଲକରେ
ଘର ଟୋଟାଲ ଉଠିଛି ତ ସବୁ?
ଆରଆଇ କାଲି ଗଲି, ଆରଆଇ କହୁଛି ଯେ ଆମେ କିଛି କରା ନାହିଁ, ସେ ବ୍ଲକରେ ଯାହା କରିବ, ଆମ ମାନଙ୍କର କିଛି କରା ନାହିଁ, ଆମ ଯାହା ଆଇନ ଦେଇଛି ଆମ ସେଇ ଆଇନ କରିବା। ତମ ଘର ଭାଙ୍ଗି ଯାଇଛି, ପାଣି ବୁଡ଼ି ଯାଇଛି, ମୁଁ କଣ କରିବି?
ଘର ଭାଙ୍ଗି ପାଣି ପଡିଛି, ସେ କଣ କରିବେ? ତମେ ପଚାରିଲନି। ଆମେ ଆପଣଙ୍କୁ ତ ଆଜି ବସେଇଛୁ ଆପଣଙ୍କ ପାଇଁ, ଆମ ପାଇଁ ଆପଣ ଆଜି ସରକାର ପଦବୀରେ ବସିଛନ୍ତି।
ତମେ ପଞ୍ଚାୟତରେ ଯାଅ, ବ୍ଲକରେ ଯାଅ, ସେଇ
ତେଣୁ ଏ ଯୋଉ କାଦୁଅରେ ଆମେ ରହିବୁ କେମିତି? ଏ ଯୋଉ ଘର ଦ୍ୱାର ଆମେ ଏଇ ରହିବା ଘର କେମିତି ଆଧରେ ରହିବୁ? ଏ ଜଙ୍ଗଲ ଜନ୍ତୁ ବି ଆଧରେ ରହିବାକୁ ସେ ଭୟ କରିବେ।
ସେଇ ଭାଇ, ଏଇ ଭାଇ ଅଛି ସାର୍, ବହୁତ ଦୁଃଖ କଷ୍ଟ ଅଛି, ଆଉ କଣ କରିବା?
ଚଳପ୍ରଚଳ, ଖାଇବା ପିଇବା କେମିତି ତ କିଛି ଦଉନାହାନ୍ତି, କେମିତି କଣ ଚଳୁଛନ୍ତି?
ନାହିଁ, କିଛି ଦିଅନ୍ତି ନାହିଁ, କିଛି ନାହିଁ।
ଆମେ ମା ଶାରଳା ହେଲ୍ପ ଫାଉଣ୍ଡେସନ ତରଫରୁ ଆସିଥିଲୁ ସହଯୋଗର ହାତ ବଢେଇ, ସେଥିପାଇଁ ଲୋକଙ୍କର ସୁବିଧା ଅସୁବିଧାରେ ଛିଡା ହେବା ପାଇଁ। ଦୁଃଖୀ କି ଗରିବ ମାନଙ୍କ ଅସହାୟର ବନ୍ଧୁ ଆମେ। ରାଜନଗର ଯେକୌଣସି ଅସୁବିଧା ହୁଏ, ଆମ ଯୋଗାଯୋଗ ରଖିଥାନ୍ତୁ, ଆମେ ନମ୍ବର ବି ଦେଇଯିବୁ, ଆପଣ ସୁବିଧା ଅସୁବିଧାରେ ଆସି ପହଞ୍ଚିବୁ।
ହଉ।